ଡାଲମା ଆମ ଓଡ଼ିଶାରେ ପରିଚିତ, ସବୁ ଓଡ଼ିଆଙ୍କର ପ୍ରିୟ। ଏମିତି ତ ଡାଲମା ସମସ୍ତେ ବନାନ୍ତି, ସମସ୍ତଙ୍କର ଘରେ ଅଲଗା ଅଲଗା ପ୍ରକାରର ଡାଲମା ବନାଯାଇଥାଏ, କିନ୍ତୁ ମନ୍ଦିର ଷ୍ଟାଇଲର ଡାଲମା ସ୍ୱାଦ ସମ୍ପୂର୍ଣ୍ଣ ଅଲଗା। ଅରୁଆ ଭାତ ସହିତ ମନ୍ଦିର ଷ୍ଟାଇଲର ଡାଲମା ହୋଇଗଲେ ଆଉ ବା କ'ଣ ଦରକାର? ଆଜି ମୁଁ ସେୟାର କରିବାକୁ ନେଇକି ଆସିଛି ମନ୍ଦିର ଷ୍ଟାଇଲର ଡାଲମା ଓ ତାର ଗୋଟେ ସ୍ପେଶିଆଲ ମସଲା ମୁଁ ସେୟାର କରିବାକୁ ନେଇକି ଆସିଛି। ମୁଁ କେମିତି ବନାଉଛି, ମୋ ଭିଡ଼ିଓକୁ ଫୁଲ୍ ୱାଚ୍ କରନ୍ତୁ। ନମସ୍କାର, କୁକିଂ ୱିଥ୍ ଏସ୍ ଦିବ୍ୟାଂଶୀ ଲାଇଫଷ୍ଟାଇଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଏହି ଡାଲମାରେ ମୁଁ ଏଠି ପରିବା କାଟି ନେଇଛି। ମୁଁ ବି ଏଠି କଖାରୁ, ଆଳୁ, ସାରୁ, ଗାଜର, ବାଇଗଣ ମୁଁ କାଟି ନେଇଛି। ଆପଣମାନେ ଆପଣମାନଙ୍କ ପସନ୍ଦ ହିସାବରେ ଯେକୌଣସି ବି ପରିବା ଏଥିରେ ଦେଇପାରିବେ। ମୁଁ ଏଠି ମୋ ପସନ୍ଦ ହିସାବରେ ମୁଁ ଏଠି ପରିବା ନେଇଯାଇଛି। ମୁଁ ବି ଏଠି ଦୁଇଟା କଦଳୀକୁ ଏମିତି କାଟିକିରି ହଳଦୀ ପାଣିରେ ଦେଇଦେଇଛି, ଯାହାକି କଳା ନ ପଡ଼ିବା ପାଇଁକା। ଗୋଟେ ଟମାଟରକୁ ମୁଁ ଏଠି ଏମିତି କାଟି ନେଇଯାଇଛି। 7ରୁ 8 ଘଣ୍ଟା ପୂର୍ବରୁ ମୁଁ ଏଠି କଳା ଚଣାକୁ ଏମିତି ବତୁରେଇ ନେଇଥିଲି। ଧଳା ମଟରକୁ ମୁଁ ଏଠି ଏମିତି ବତୁରେଇ ନେଇଛି। ଆପଣମାନଙ୍କୁ ପସନ୍ଦ ନଥିଲେ ଆପଣମାନେ ସ୍କିପ୍ ବି କରିପାରିବେ। ମୁଁ ବି ଏଠି ବୁଟ ଡାଲିକୁ ଏଠି ଏମିତି 1ରୁ 2 ଘଣ୍ଟା ପୂର୍ବରୁ ଏମିତି ବତୁରେଇ ନେଇଛି। ମୁଁ ବି ଏଠି ହରଡ଼ ଡାଲି ନେଇଯାଇଛି। ହରଡ଼ ଡାଲି ଜାଗାରେ ଆପଣମାନେ ମୁଗ ଡାଲି ବି ଆଡ଼୍ କରିପାରିବେ। ମୁଁ ବି ଏଠି ଗୋଟେ କୁକର ନେଇଯାଇଛି। କାଟିକି ରଖିଥିବା ସବୁ ପରିବାକୁ ଆମେ ଏବେ ଏଇ ଜାଗାରେ ଦେବା। କାଟିକି ରଖିଥିବା ସବୁ ଗୁଡ଼ାକ ପରିବାକୁ ମୁଁ ଏବେ ଏଇ ଜାଗାରେ ଦେଇଦେଉଛି। କାଟିକି ରଖିଥିବା ସବୁ ପରିବାକୁ ମୁଁ ଏବେ ଏଠି ଦେଇଦେଇଛି। ମୁଁ ଏବେ ଏଠି କଦଳୀକୁ ଦେଇଦେଉଛି। ମୁଁ ଏବେ ଏଠି ସବୁ ଡାଲିକୁ ଏମିତି ଧୋଇ ନେଇଛି। ମୁଁ ଏବେ ଏଠି ସବୁ ଡାଲିକୁ ଦେଇଦେଉଛି, ଯେମିତିକି ବୁଟ ଡାଲି, ମଟର, କଳା ଚଣା। ମୁଁ ଏଠି ଏମିତି ହରଡ଼ ଡାଲି ସବୁ ଦେଇଦେଇଛି। ଏମିତି ସବୁ ଡାଲିକୁ ମୁଁ ଏବେ ଏଠି ଦେଇଦେଇଛି। କାଟିକି ରଖିଥିବା ଟମାଟରକୁ ଆମେ ଏଇ ଜାଗାରେ ଦେବା। କାଟିକି ରଖିଥିବା ଟମାଟର ଦେଇଛି, ଦୁଇଟା ତେଜପତ୍ର, ସ୍ୱାଦ ଅନୁଯାୟୀ ଲୁଣ, ହାଫ୍ ଚାମଚର ହଳଦୀ ପାଉଡ଼ର। ମୁଁ ଏଠି ଗୋଟେ ଚାମଚର ଅଦା ଛେଚା ନେଇଯାଇଛି। ମୁଁ ଏଠି ଗୋଟେ ଚାମଚର ଅଦା ଛେଚା ଦେଇଦେଇଛି। ଆବଶ୍ୟକ ହିସାବରେ ମୁଁ ବି ଏଠି ପାଣି ଦେଇଦେଉଛି। ପରିବା ବୁଡ଼ିବା ପର୍ଯ୍ୟନ୍ତ ଆମେ ପାଣି ଦେଇଦେବା। ମୁଁ ବି ଏଠି ଏମିତି ପାଣି ଦେଇ ୟାକୁ ମିକ୍ସ କରି ନେଉଛି। ଏମିତି ପାଣି ଦେଇ ମୁଁ ଏବେ ଏଠି ଭଲସେ ୟାକୁ ମିକ୍ସ କରି ନେଇଛି। ମିକ୍ସ କରିକି ଏମିତି କୁକରର ଲିଡ଼୍କୁ ଆମେ କଭର କରି ନେବା। କୁକରର ଲିଡ଼୍କୁ ମୁଁ ଏବେ ଏଠି ବନ୍ଦ କରି ନେଇଛି। ଚାଲନ୍ତୁ, ଆମେ ଏବେ ଗ୍ୟାସ୍ରେ ରଖିବା। ମୁଁ ଏବେ ଏଠି ବସେଇ ନେଇଛି। ଏମିତି ଦୁଇଟା ହ୍ୱିସିଲ୍ ଆସିବା ପର୍ଯ୍ୟନ୍ତ ଆମେ ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମରେ ରଖିନେବା। ମୋର ଏବେ ଏଠି ଇଏ ଗୋଟେ ହ୍ୱିସିଲ୍ ଦେଇଦେଲାଣି। ଏମିତି ମୋର ଏବେ ଏଠି ଟୋଟାଲ ଦୁଇଟା ହ୍ୱିସିଲ୍ ଦେଇଦେଇଛି। କୁକର ଥଣ୍ଡା ହେବା ଭିତରେ ଚାଲନ୍ତୁ, ଆମେ ଏବେ ଗୋଟେ ମସଲା ବନେଇ ନେବା। ଡାଲମା ପାଇଁକା ମସଲା ବନେଇବା ପାଇଁକା ମୁଁ ଏଇ ସ୍ପୁନରେ 2 ସ୍ପୁନ୍ ନେଇଯାଇଛି ଜିରା, ଗୋଟେ ସ୍ପୁନ୍ ନେଇଛି ମୁଁ ଏଠି ଗୋଟା ଧନିଆ, ଚାରିଟା ଲବଙ୍ଗ, ତିନିଟା ଇଲାଇଚି ନେଇଯାଇଛି, ଡାଲଚିନି, ତିନିଟା ଶୁଖିଲା ଲଙ୍କା। ଆପଣମାନେ କେତେ ରାଗ ଖାଉଥିବେ ସେଇ ହିସାବରେ ଦେବେ। ଗୋଟେ ଚାମଚର ପାନମଧୁରୀ, 10ରୁ 12ଟା ମୁଁ ଏଠି ନେଇଯାଇଛି ଗୋଲମରିଚ, ଦୁଇଟା ତେଜପତ୍ର, ଡାଲଚିନି ନେଇଯାଇଛି। ଚାଲନ୍ତୁ, ଗୋଟେ କଡ଼େଇ ଗରମ କରି ନେବା। ମୋର ଏବେ ଏଠି ଇଏ କଡ଼େଇ ଗରମ ହେଇ ଆସିଲାଣି। ରଖିଥିବା ସବୁ ମସଲାକୁ ଆମେ ଏବେ ଏଠି ଦେଇଦେବା। ରଖିଥିବା ସବୁ ମସଲାକୁ ମୁଁ ଏବେ ଏଠି ଦେଇ ଏମିତି ହାଲକା ଡ୍ରାଏ ରୋଷ୍ଟ କରି ନେଉଛି। ବେଶୀ ଫ୍ରାଏ କରିବେନି, ବେଶୀ ଭାଜିବେନି, ପିତା ଲାଗିବ। ଏମିତି ଟିକେ ଡ୍ରାଏ ଡ୍ରାଏ ଭାଜି ନେବେ, ଟିକେ ଡ୍ରାଏ ରୋଷ୍ଟ କରିନେବେ। ମୋର ଏବେ ଏଠି ଇଏ ହେଇଗଲାଣି। ମୁଁ ଏବେ ଏଠି ଗୋଟେ ପ୍ଲେଟ୍କୁ ବାହାର କରି ନେଇଛି। ମୁଁ ଏବେ ଏଠି ଗୋଟେ ବ୍ଲେଣ୍ଡିଂ ଜାର୍ ଦେଇଦେଇଛି। ବ୍ଲେଣ୍ଡିଂ ଜାର୍ରେ ରଖିଥିବା ମସଲାକୁ ମୁଁ ଏବେ ଏଠି ଦେଇଦେଇଛି। ମୁଁ ଏବେ ଏଠି ଏମିତି ମସଲା ବନେଇ ନେଇଛି। ମୋର ଏବେ ଏଠି ଇଏ ପାଉଡ଼ର ମସଲା ଏଠି ବନିଗଲା। ଚାଲନ୍ତୁ, ଆମେ ଏବେ ଆମର ଡାଲମାକୁ ଦେଖିବା। ମୋର ଏବେ ଏଠି କୁକର ଥଣ୍ଡା ହେଇଗଲାଣି। ମୁଁ ଏବେ ଏଠି ଦେଖାଉଛି, ଡାଲମା ମୋର ଏବେ ଏଠି ଏମିତି ହିଁ ଅଛି। ମୋର ଏବେ ଏଠି ପରିବା ଏମିତି ସିଝି ଯାଇଛି ବା ଗୋଟା ଗୋଟା ଅଛି, ଯାହାକି ପରିବା ଡାଲି ମୋର ଏବେ ଏଠି ଦେଖାଯାଉଛି। ଏମିତି ଟିକେ ମ୍ୟାସ୍ କରିନେବେ। ଏମିତି ମୁଁ ଟିକେ ଏଠି ମ୍ୟାସ୍ କରି ନେଇଛି। ମୁଁ ଏବେ ଏଠି ଗୋଟେ ଡିଶ୍କୁ ବାହାର କରି ନେଇଛି। ଚାଲନ୍ତୁ, ଏଥିରେ ଆମେ ଗୋଟେ ତଡ଼କା ଦେବା। ତଡ଼କା ଦେବା ପାଇଁକା ମୁଁ ଏଠି ତଡ଼କା ପ୍ୟାନ୍ ବସେଇ ନେଇଛି। ଯେହେତୁ ବିନା ପିଆଜ ରସୁଣରେ ବନାଉଛି, ମୁଁ ଏଠି 2 ଚାମଚର ଘିଅ ଦେଇଦେଇଛି, ଚାରିଟା ଶୁଖିଲା ଲଙ୍କା, ଗୋଟେ ଚାମଚରେ ମୁଁ ଏବେ ଏଠି ଜିରା ଦେଇଦେଇଛି। ଏମିତି ଗୋଟେ ଚାମଚର ଜିରା ମୁଁ ଏବେ ଏଠି ଦେଇଦେଇଛି। ଏମିତି ଜିରା ଶୁଖିଲା ଲଙ୍କାକୁ ଭଲସେ ଆମେ ଫୁଟେଇ ନେବା। ଏମିତି ଜିରା ଶୁଖିଲା ଲଙ୍କାକୁ ମୁଁ ଏବେ ଏଠି ଭଲସେ ଫୁଟେଇ ନେଇଛି।
ଯେହେତୁ ବିନା ପିଆଜ ରସୁଣରେ ବନାଉଛେ, ମୁଁ ବି ଏଠି 1 ପିଞ୍ଚ ବା 2 ପିଞ୍ଚର ହିଙ୍ଗୁ ଦେଇଦେଇଛି, ଫ୍ଲେଭର ବହୁତ ଭଲ ଆସିବ। ମୁଁ ବି ଏଠି ଗୋଟେ ଚାମଚର ନେଇଯାଇଛି କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର। ମୁଁ ଏଠି ଗୋଟେ ଚାମଚର କାଶ୍ମୀର ରେଡ଼୍ ଚିଲି ପାଉଡ଼ର ନେଇଯାଇଛି। ଚାଲନ୍ତୁ ଆମେ ଏବେ ଡାଲମାରେ ତଡ଼କା ଦେବା। ଏମିତି ଡାଲମାରେ ତଡ଼କା ଦେଇ ତୁରନ୍ତ କଭର କରିନେବେ। ମୁଁ ଏଠି ଡାଲମାରେ ତଡ଼କା ଦେଇ କଭର କରି ନେଇଥିଲି। ଚାଲନ୍ତୁ ଆମେ ଏବେ ଏଠି ବନେଇଥିବା ମସଲାକୁ ଦେବା। ଡାଲମା ପାଇଁ ବନେଇଥିବା ସ୍ପେଶିଆଲ ମସଲାକୁ ମୁଁ ଏବେ ଏଠି ଗୋଟେ ଚାମଚ ଦେଇଦେଉଛି। ଏମିତି ଗୋଟେ ଚାମଚ ଦେଇ ୟାକୁ ଆମେ ମିକ୍ସ କରିନେବା। ଆପଣମାନେ ଏହି ମସଲାକୁ ଆଉ ଯେକୌଣସି ସବଜିରେ ବି ୟୁଜ୍ କରିପାରିବେ। ଏମିତି ମୁଁ ଏବେ ଏଠି ୟାକୁ ମିକ୍ସ କରିନେଇଛି। ଦେଖିକିରି ଜାଣିପାରୁଥିବେ କେତେ ଡେଲିସିୟସ୍ ମୋର ଏ ଡାଲମା ବନିଥିବ। ଏମିତି ଥରେ ଟ୍ରାଏ କରନ୍ତୁ। ମୋର ଏବେ ଏଠି ମନ୍ଦିର ଷ୍ଟାଇଲର ଡାଲମା ବନିଗଲା। ଆଶା କରୁଛି ଆଜିର ଏହି ରେସିପି ଆପଣମାନଙ୍କୁ ବହୁତ ହି ଭଲ ଲାଗିଥିବ। ମୋ ଭିଡ଼ିଓ କେମିତି ଲାଗିଲା, ଆପଣଙ୍କ ଅନୁଭୂତି ମୋ ସହ କମେଣ୍ଟ ମାଧ୍ୟମରେ ସେୟାର କରନ୍ତୁ। ମୋ ଭିଡ଼ିଓ ଭଲ ଲାଗୁଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ମୋ ଚ୍ୟାନେଲକୁ ନୂଆ ଭିଜିଟ୍ କରୁଥିଲେ ପ୍ଲିଜ୍ ସବସ୍କ୍ରାଇବ୍ କରିବେ। Thank you.